ମୋର ଗୋଟେ ମେସେଜ ଓଡ଼ିଶା ଲୋକଙ୍କ ପାଇଁ, ନେକ୍ସଟ ଲେବୁଲ ନେବାକୁ ଅଛି ଯଦି ଓଡ଼ିଶାକୁ, ଆମକୁ ଏ ସାର୍ କଲଚରଟାକୁ ଉଠେଇବାକୁ ପଡ଼ିବ। ଆମେରିକାରେ ସାର୍ କଲଚର ନାହିଁ। ବମ୍ବେରେ ଏତେ ବର୍ଷ କାମ କଲି, ସାର୍ କଲଚର ନାହିଁ।
ସାର୍ ନ ଡାକିଲେ ବଡ଼ ବିପଦ ମାଡ଼ି ଆସେ।
ମୁଁ କହିଲି, ମୁଁ ମାନେ ସେଇଥିପାଇଁ ତ କହିଲି।
ଆପଣ
5T ସଚିବ is a gentleman.
5T ସଚିବ ଦେଖା ହେଲେ କ'ଣ ସମ୍ବୋଧନ କରିବେ?
ମୁଁ ଫାର୍ଷ୍ଟ ତାଙ୍କୁ ପଚାରିଲି, ଆଗ ରିକ୍ୱେଷ୍ଟ କଲି, "Can I call you Karthik? Is a nice name, yeah." He started laughing. He said, "You know what, you can call me with any name." ମୁଁ କହିଲି, "Then let you call me Sid." ଯଦି ଇଂଲିଶରେ if you want to talk to me, call me Sid. If you want to talk to me in Hindi, "Hindi में बात करना है तो ସିଦ୍ଧାର୍ଥ। ଓଡ଼ିଆରେ କଥା ହବ ଯଦି ସିଦ୍ଧାର୍ଥ ନା" କହିଲି ଭଲରେ।
ଆପଣଙ୍କ 5T ସଚିବଙ୍କୁ କାର୍ତ୍ତିକ ଡାକିଲେ?
ଡାକିବାନି। He gave me permission to do that.
କିନ୍ତୁ ଆଉ କେହି ସେମିତି ଡାକନ୍ତିନି, ଯାହା ଆମେ ଶୁଣିଛୁ।
I think ଲୋକ ଥିବେ। କାହିଁକି ପ୍ରଫେସନାଲ ଲେବୁଲରେ କାମ କରିବାର ଅଛି, ଓଡ଼ିଶାର ଗ୍ରୋଥ କରିବାର ଅଛି, ସେ ସାର୍ ସାର୍ରେ ରହିଯିବ ଜିନିଷ। ସାର୍ଟା କଟିଲେ ତ you start calling me Siddharth, it will be better relation than Siddharth sir, Siddharth sir. No, ଆମେ ଦେନ୍ ଓପନଲି ଜିନିଷଟା ହେଇପାରିବନି, ଅଟକୁଥିବ, ସାର୍ କ'ଣ କହିବେ, ଏଇ ସବୁ ଚାଲିଥିବ। ନାଇଁ, ସିଦ୍ଧାର୍ଥ, I want this. ମାନେ କେତେ ସିମ୍ପଲ୍, ଫଟାଫଟ ହବ କାମ। ସେଇଟା ମୁଁ ବମ୍ବେରୁ ଶିଖିଛି, ସେଇଟା ମୁଁ ୟୁଏସ୍ରୁ ଶିଖିଛି। ଏତେ ବର୍ଷ ପ୍ରଫେସନାଲିଜିମରେ ତମ ସିଇଓ ହଉ, ସେ ମାନେ ପ୍ରେସିଡେଣ୍ଟ ହଉ ୟୁଏସ୍ର, you call him Biden, you don't call him Biden sir. He will say like, "What's wrong with you?" ତ ଏଇ କଲଚରଟା ଯିବା ଦରକାର। And then I was very happy, this guy is a gentleman. He immediately accepted the offer କି like, "Yeah, let's not call each other with any, let's work at a professional level." So
ଏବେ ଯୋଉ ବିରୋଧ ହଉଛି ସାରା ଓଡ଼ିଶାରେ ତାଙ୍କ ଗସ୍ତକୁ ନେଇ, ତାକୁ କେମିତି ଦେଖୁଛନ୍ତି ଆପଣ?
I think I would request Karthikeyan, he's his last big name. 5T ର ଫର୍ଷ୍ଟ, I mean, ଏଇଟା ଆସିଛି, ମୁଁ ତ ମ୍ୟାନେଜମେଣ୍ଟ ପିଲା ନା, ଆମେ ଗୋଟେ ବହୁତ ବଡ଼ ଇମ୍ପ୍ଲିମେଣ୍ଟ କରୁ 7S ବୋଲି, ମ୍ୟାକେନ୍ସି ବୋଲି କନସଲ୍ଟିଂ ଫର୍ମ, ଯେଉଁଟା ବଡ଼ ବଡ଼ କମ୍ପାନୀର କନସଲ୍ଟିଂ କରେ। 7S formula ଥାଏ, ସାତଟା ଏସ୍ ମିଶିଲେ କମ୍ପାନୀଟା ଭଲରେ ଚାଲିବ। ଆମର ସେଇଟା ଇମ୍ପ୍ଲିମେଣ୍ଟ ହେଇଛି ଏଠି, ପାଞ୍ଚଟା ଟି ମିଶିଲେ ଭଲରେ ଚାଲିବ। ତ ସେଇ ଟିର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟିମ୍। ଆଉ ମୋ ହିସାବରେ ଯେତିକି ମୁଁ ଡିଫେନ୍ସରେ ହଉ କି କର୍ପୋରେଟ୍ ୱାର୍ଲଡରେ ହଉ, the minimum you should have is four people before you call them a team. So I request, don't go alone, always make a team, at least four people. Then this will come down. The objective is Odisha's growth.
ନା, ଆପଣ କହିଲେ କି ଆପଣ ଗୋଟେ ଟିମ୍କୁ ନେଇ ଯାଆନ୍ତୁ, ଏକା ନ ଯାଆନ୍ତୁ।
ଏକା ନ ଯାଆନ୍ତୁ। ସୋ କାହିଁକି ଆଉ ରିପ୍ଲେସ୍ ହବନି, ମେସେଜ ଭଲ ଯିବ, ଗ୍ରୋଥ ଅବଜେକ୍ଟିଭଟା।
ଆପଣଙ୍କ କଥାକୁ ଗ୍ରହଣ କରିବେ?
I mean, ଆମେ ଆଇଡ଼ିଆ ଦେବା କଥା, ମୁଁ ଦେଖାହେଲେ ବି କହିବି। କିନ୍ତୁ this is what I feel, ଆମ ଗ୍ରୋଥଟା ନ ଅଟକୁ because of this tension, this problems.